ପଇସା ବ୍ୟାଗ ଦିଅ, ଦିଅ ବ୍ୟାଗ ଦିଅ, ବ୍ୟାଗ ଦିଅ ତ 5 ବିଡ଼ା।
ପ୍ରଚାର ଶେଷ ପରେ ଏବେ ଚାଲିଛି ରାତିର ଖେଳ। ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଜମୁଛି ରାତିର ଆସର। ପ୍ରଚାରରେ ହେଉ ବା ଆସରରେ ହେଉ, ନିମାପଡ଼ା ନିର୍ବାଚନ ମଣ୍ଡଳୀଟି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ନିମାପଡ଼ାକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା। ସମୀର ଦାସଙ୍କ ଟିକେଟ୍ କାଟିବା ପରେ ନିମାପଡ଼ାରେ ସାଧାରଣ ନିର୍ବାଚନ ନୁହେଁ, ପୁରା ଉପନିର୍ବାଚନର ମାହୋଲ। ଉକ୍ତ ନିର୍ବାଚନ ମଣ୍ଡଳୀଟି 46 ପଞ୍ଚାୟତ ଓ ନିମାପଡ଼ା ଏନ୍ଏସିକୁ ନେଇ ଗଠିତ ହୋଇଥିବା ବେଳେ ପ୍ରାୟ 2,46,000 ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି ଓ ସ୍ୱାଧୀନରୁ ଏଠି 13 ଜଣ ପ୍ରାର୍ଥୀ ହୋଇଥିଲେ ବି ବିଜେପି ଆଉ ବିଜେଡି ମଧ୍ୟରେ ଫାଇଟ୍ ଜୋରଦାର ହେଉଛି। ବିଜେପି ପକ୍ଷରୁ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତା ସମୀର ଦାସ, ପ୍ରଭାତୀ ପରିଡ଼ାଙ୍କ ପାଇଁ ଜୋରଦାର ପ୍ରଚାର କରିଥିବା ବେଳେ ବିଜେଡି ପକ୍ଷରୁ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 16 ଜଣ ସହ ପର୍ଯ୍ୟବେକ୍ଷକ ଦିଲୀପ ନାୟକଙ୍କ ପାଇଁ ଜୋରଦାର ପ୍ରଚାର କାର୍ଯ୍ୟ କରିଛନ୍ତି। କଂଗ୍ରେସର କୌଣସି ବଡ଼ ସଭା, ବଡ଼ ରାଲି ହୋଇନଥିବା ବେଳେ କୌଣସି ଷ୍ଟାର ପ୍ରଚାରକ ବି ଆସିନଥିଲେ। ପ୍ରଚାରର ଶେଷ ଦିନରେ ଭେଟରାନ ନେତା ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ, ପୁଅ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ବନ୍ଦ ପରେ ରାତିରେ ଚାଲିଛି ନେତା ଓ କୁଜି ନେତାଙ୍କ ଅନ୍ଧାରୀ ବିଜେ। ଭୋଟରକୁ ପ୍ରଭାବିତ କରିବାକୁ ଟଙ୍କା ବଣ୍ଟନର ଭିଡିଓ ଭାଇରାଲ ହେବା ସହିତ ଥାନାରେ ଅଭିଯୋଗ ବି ହୋଇଛି। ଭୋଟରମାନଙ୍କୁ ମୁଣ୍ଡ ପିଛା 500ରୁ 1000 ଟଙ୍କା, ମାଛ, ମଦ, ମାଂସ ଓ ମହିଳା ଗୋଷ୍ଠୀଙ୍କୁ ଟଙ୍କା ବିଜେଡି ଦେଉଛି ବୋଲି ବିଜେପି ଅଭିଯୋଗ କରୁଥିବା ବେଳେ ବିଜେଡି ବି ବିଜେପି ମତଦାତାଙ୍କୁ ଟଙ୍କା ବାଣ୍ଟୁଛି ବୋଲି ପାଲଟା ଅଭିଯୋଗ କରୁଛି। ଦେଖିବାକୁ ବାକି ରହିଲା, ଭୋଟରମାନେ ଟଙ୍କା ଖାଇ ଭୋଟ ଦେଉଛନ୍ତି ନା ଖାଇ ପିଇ ହଜମ କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରୁଛନ୍ତି। ସବୁଠାରୁ ରୋଚକ ତଥ୍ୟ ହେଉଛି, କଂଗ୍ରେସର ସିଦ୍ଧାର୍ଥ ରାଉତରାୟଙ୍କ ସାଇକେଲ ରାଲି ଓ ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକଙ୍କ ଫୁଲକୋବି ଚିହ୍ନ ଓ ପ୍ରଚାର ଶୈଳୀ ଶିକ୍ଷିତ ଓ ଯୁବ ଭୋଟରକୁ ଆକୃଷ୍ଟ କରୁଛି। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,